ଆମର ପୁରୀ ଘରେ ତ ମୁଖାଗ୍ନି ଗଜପତି ମହାରାଜାଙ୍କୁ ଦିଆଯାଏ ନାହିଁ। ଗଜପତି ମହାରାଜ ଆମର ବଡ଼ ବାପା ଚାଲିଗଲେ, ଆମେ ମାନେ ଦଉ ବା କରଣ ମାନେ ବି ଥାଆନ୍ତି, କିନ୍ତୁ ତାଙ୍କ ପୁଅ ଆସିକି ପହଞ୍ଚିଛନ୍ତି, ହୁଏତ ଦେବରାଜ ଦେବ, ହୁଏତ ସେ ଦେଇପାରନ୍ତି।
ଦେବରାଜ ଦେବ।
ନହେଲେ ଆମର ବି ବ୍ୟବସ୍ଥା ଅଛି, ବ୍ରାହ୍ମଣ ମାନେ ଆମର କୂଳ ବ୍ରାହ୍ମଣଙ୍କ ପୁଅ ବି ଦେଇପାରିବେ ମୁଖାଗ୍ନି।
ଏବଂ ଇଏ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ, ଅନବସର ଚାଲିଛି, ମହାପ୍ରଭୁଙ୍କର ଅନନ୍ୟ ସେବା ଗଜପତି ମହାରାଜଙ୍କର ମଧ୍ୟ ରହି ଏସବୁ କିଛି ବାଧାବିଘ୍ନ ଆସିବ କି?
ଆଜ୍ଞା। ନାଇଁ, ଆମର ସଂସ୍କୃତି ସେଇଟା ନାହିଁ। ଗଜପତି ମହାରାଜା ଏ ସବୁରୁ ବାରଣ। ସିଏ ହେଲେ ଆଦ୍ୟ ସେବକ, ଚଳନ୍ତି ବିଷ୍ଣୁ, ତାଙ୍କୁ କିଛି ଲାଗେ ନାହିଁ। ଏବଂ ତାଙ୍କ ବାପା ଚାଲିଗଲେ, ମା ଚାଲିଗଲେ ମଧ୍ୟ ତାଙ୍କୁ ଏଗୁଡ଼ା ସବୁ କିଛି ଲାଗି ହୁଏନି। କାହିଁକି ତାଙ୍କୁ ଯଦି ଲାଗି ହେବ, ଜଗନ୍ନାଥଙ୍କ ସେବା ହେଇପାରିବନି। ତେଣୁ ଏତେ ବଡ଼ ଆମର ସଂସ୍କୃତି, ଓଡ଼ିଆ ସଂସ୍କୃତି, ଏଇଟା ମନେ ରଖିବା କଥା।
କହିଲା ବେଳକୁ ମଧ୍ୟ ବାଷ୍ପରୁଦ୍ଧ ହେଇଯାଉଛନ୍ତି, କାରଣ ଏତେ ସମ୍ପର୍କ, ନିବିଡ଼ ସମ୍ପର୍କ ରହିଥିଲା।
ଆଜ୍ଞା। ବହୁତ ସମ୍ପର୍କ। ଆମେ ଛୁଆବେଳୁ ଏକାଠି ପଢୁଥିଲୁ ଆଜ୍ଞା, ଏକାଠି ଜନ୍ମ ହେଇଥିଲୁ ଗୋଟିଏ ରୁମରେ। ଆପଣ କହିଲି ଛୁଆ ଘର ଥାଏ, ଏବେ ସେଇଟା ଇଏ ଭଡ଼ା ଲାଗିଗଲାଣି। ଏକାଠି ସାତ ଭାଇ ଭଉଣୀ। ଗଜପତି ମହାରାଜ ସିଏ ଥିଲେ ମାମୁଁ ତ ମାମୁଁ ଘରକୁ ବହୁତ ଭଲ ପାଉଥିଲେ, ତ ସେଇଠି ଘର ରାଜବାଟୀରେ ରହୁଥିଲେ ଅନ୍ତକାଳ ଯାଏ।
ବେଶକରି ନୀଳଗିରିରେ ରହିଥାନ୍ତି ରଣା ନୀଳଗିରି।
କିନ୍ତୁ କଥାରେ ନାଇଁ, ଅନ୍ତକାଳ ପୁର ଯାଏ ରଘୁବର କାହା କାହାଇ କଥା ଅଛି।
ତାଙ୍କର ଗୋଟେ ଇଚ୍ଛା ଥିଲା ଯେ ଶ୍ରୀକ୍ଷେତ୍ର ମାଟିରେ, କାରଣ ପୁରାଣ ପଣ୍ଡା କହୁଥିଲେ ପ୍ରତିଟି ସମୟରେ ସେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି।
ହଁ, ସଦାବେଳେ କରନ୍ତି ଆଜ୍ଞା, ସଦାବେଳେ କରନ୍ତି। ଦେଖନ୍ତୁ, ପୁରୀର ଯିଏ ବାସିନ୍ଦା ହଉ, ଆମେ ତ ହେଲେ ଗଜପତି ବଂଶର ଦାୟିତ୍ୱ ମାନେ ଆମେ ସବୁ। ଆପଣ ବି ଅନୁଭବ କରୁଥିବେ, ଯୋଉ ଓଡ଼ିଆ ଯୋଉଠି ଥିଲେ ମଧ୍ୟ ସେମାନଙ୍କ ଚାହାନ୍ତି ତାଙ୍କ ବାପା ମାଆଙ୍କୁ କି ତାଙ୍କ କୁଟୁମ୍ବ ଲୋକ ଆଣିକି ସ୍ୱର୍ଗଦ୍ୱାରରେ ହିଁ କାମ କରିବେ। ତେଣୁକରି ଆମ ଓଡ଼ିଆ ସଂସ୍କୃତି।
ଛୋଟ ଛୋଟ ସ୍ମୃତି ଟିକେ ମନେ ପଡୁଛି ତାଙ୍କ ସହିତ।
ନାଇଁ, ମୋର କିଛି ମନେ ପଡୁନି ଆଜ୍ଞା, ଏବେ କେତେବେଳେ ହେଲେ ଆମେ ଆପଣଙ୍କୁ କହିଦେବି। ଧନ୍ୟବାଦ।
ଏବଂ ଗଜପତି ମହାରାଜ ଉପସ୍ଥିତ ରହିବେ ଆଜି ଏସବୁ କାର୍ଯ୍ୟ ସମୟରେ।
ସେ ତ ଆସିବା।